ପ୍ରବଳ ଶୀତରେ ଥରୁଛି ପଶ୍ଚିମ ଓଡ଼ିଶା। ବୃଦ୍ଧ ବୃଦ୍ଧା ହେଲେଣି ଶନିପାତ। ସଞ୍ଜ ନଇଲେ ଘରୁ ବାହାରି ପାରୁନାହାନ୍ତି ଲୋକେ। ରାଜ୍ୟରେ ଦିନକୁ ଦିନ ବଢ଼ିଲାଣି ଶୀତ, ଥଣ୍ଡାରେ ଥରିଲାଣି ପଶ୍ଚିମ ଓଡ଼ିଶା। ଆଗକୁ ଆହୁରି ପାରଦ ତଳମୁହାଁ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଚଳିତ ବର୍ଷ ବିଳମ୍ବରେ ଶୀତ ଅନୁଭବ ହୋଇଥିବା ବେଳେ ନଭେମ୍ବରରେ ସାରା ଓଡ଼ିଶାରେ ସ୍ୱଳ୍ପ ଶୀତ ଅନୁଭୂତ ହେଉଛି। ପଶ୍ଚିମରେ ଏହାର ପ୍ରକୋପ ଅଧିକ ରହିଛି। ରାଜ୍ୟରେ ଆରମ୍ଭ ହୋଇଛି ଶୀତର ପ୍ରଭାବ। ଲଗାତାର ଗତ 2ରୁ 3 ଦିନ ହେବ ଅଧିକାଂଶ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ରାଜ୍ୟରେ ବର୍ତ୍ତମାନ କ୍ରମାଗତ ଭାବେ ଉତ୍ତରା ଥଣ୍ଡା ପବନ ପ୍ରବେଶ କରୁଥିବାରୁ ଥଣ୍ଡା ବଢ଼ିଛି। ଗତ 24 ଘଣ୍ଟାରେ ଆଠଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ଥିବାବେଳେ ଦୁଇଟି ସ୍ଥାନର ତାପମାତ୍ରା 11 ଡିଗ୍ରୀ ଛୁଇଁଛି। ଉତ୍ତରରୁ ଶୁଷ୍କ ଓ ଥଣ୍ଡା ବାୟୁ ବହିବା ଦ୍ୱାରା ଆଗାମୀ 3ରୁ 4 ଦିନରେ 3ରୁ 4 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ଖସିବ। ଆଉ ରାତିର ତାପମାତ୍ରା କମ୍ ହେବା ସହ ସାରା ରାଜ୍ୟରେ ଶୀତ ବଢ଼ିବ ବୋଲି ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଭୁବନେଶ୍ୱରର ତାପମାତ୍ରା 17.4 ରେକର୍ଡ କରାଯାଇଛି। ସେପଟେ 11.7 ଡିଗ୍ରୀକୁ ଖସିଲା ଝାରସୁଗୁଡ଼ା। ଆଗାମୀ ଏକ ସପ୍ତାହ ମଧ୍ୟରେ ତାପମାତ୍ରା ଧୀରେ ଧୀରେ ଖସିବା ସହ 14ରୁ 15 ତାରିଖ ବେଳକୁ ପ୍ରବଳ ଶୀତ ଅନୁଭୂତ ହୋଇପାରେ। ସେପଟେ ନଭେମ୍ବର ଚତୁର୍ଥ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସମ୍ଭାବ୍ୟ ଲଘୁଚାପ ଏବଂ ତାହା ଅଧିକ ଘନୀଭୂତ ହେବାର ସମ୍ଭାବନା ବି ରହିଛି। ବୃଦ୍ଧ ବୃଦ୍ଧାମାନେ ଶୀତରେ ଥରି ଯାଉଛନ୍ତି। ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ସନ୍ଧ୍ୟା ପରେ ଘରୁ ବାହାରିବା ବଡ଼ ମୁସ୍କିଲ ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।